ପୁରୀରେ ଚାଲିଛି ଚତୁର୍ଦ୍ଧା ବିଗ୍ରହଙ୍କ ନୀତିକାନ୍ତି। ରଥ ଉପରେ ପୂଜାର୍ଚ୍ଚନା ସରିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ନଅଦିନିଆ ରଥଯାତ୍ରାରେ ବାହାରି ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମା ଘରକୁ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଜନ୍ମବେଦୀ। ଆଡ଼ପ ମଣ୍ଡପ ବିଜେ ପାଇଁ ଚାଲିଛି ପ୍ରସ୍ତୁତି। ଗତକାଲି ଭଳି ଆଜି ବି କରୋନା କଟକଣା ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ରଥକୁ ଗୋଟି ପହଣ୍ଡିରେ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବେ। ରାଜଧାନୀରେ 22 ନୂଆ ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଆକ୍ରାନ୍ତ ଘରେ ସଙ୍ଗରୋଧରେ ଥିବାବେଳେ 19 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। 19 ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ଏକ ଘରୋଇ ଡାକ୍ତରଖାନା କର୍ମଚାରୀ ବୋଲି ସ୍ପଷ୍ଟ କରିଛି ବିଏମ୍ସି। ଏହି 16 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ କର୍ମଚାରୀ ଥିବାବେଳେ 13 ଜଣ ମହିଳା ଅଛନ୍ତି। ସେହିପରି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରୁ 2ଟି ଲୋକାଲ କେସ୍ ସାମ୍ନାକୁ ଆସିଛି। ରାଜଧାନୀର ଏକ ଡାକ୍ତରଖାନାକୁ ସିଲ୍ କଲା ବିଏମ୍ସି। କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ମଞ୍ଚେଶ୍ୱରରେ ଥିବା ବ୍ଲୁ ହ୍ୱେଲ୍ ହସ୍ପିଟାଲକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହା ସହ ସମ୍ପୃକ୍ତ ଡାକ୍ତରଖାନାକୁ କାରଣ ଦର୍ଶାଅ ନୋଟିସ୍ ମାଗିଛି ବିଏମ୍ସି। ଏହି ଡାକ୍ତରଖାନାରୁ 27 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବ୍ଲୁ ହ୍ୱେଲ୍ ହସ୍ପିଟାଲ କୋଭିଡ-19 ଗାଇଡଲାଇନ୍ ପାଳନ କରୁନଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ଆଧାରରେ ଆଜି ଡାକ୍ତରଖାନାରେ ତାଲା ପଡ଼ିଛି। ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା ଅନୁସାରେ ଏହି କିଟ୍ ଆର୍ଏମ୍ଆର୍ସିରେ ପହଞ୍ଚିବ। ଘରକୁ ଘର ହେଉଥିବା ସର୍ଭେରେ ଆଣ୍ଟିବଡି ଟେଷ୍ଟ କିଟ୍ ବ୍ୟବହାର କରାଯିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଆସନ୍ତାକାଲି ଓଡ଼ିଶାରେ କିଭଳି ଟେଷ୍ଟିଂ କରାଯିବ ସେ ନେଇ ଏକ ଯୋଜନା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। ବାହୁବଳୀ ସେବାୟତଙ୍କ ରଥଟଣା। ଗତକାଲି ରଥଟଣା ସମୟରେ ସେବାୟତଙ୍କ ସହ ରଥଟଣାରେ ସାମିଲ ହୋଇଥିଲେ ପୂର୍ବତନ ମିଷ୍ଟର ଇଣ୍ଡିଆ ଅନିଲ ଗୋଛିକାର। ତେବେ ଅନିଲ ଗୋଛିକାର ଗତକାଲିର ରଥଟଣା ସମୟରେ ରଥ ଟାଣୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନିଲ ବଡି ବିଲ୍ଡିଂରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ଦମ ଦେଖାଇ ସାରିଛନ୍ତି। ଜାତୀୟ ଚାମ୍ପିୟନସିପ୍ରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଛନ୍ତି। ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କ କରୋନା ପରୀକ୍ଷା। ଆଜି ପ୍ରାଥମିକ ସ୍ତରରେ 500 ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଆଗାମୀ ଦିନରେ ମଧ୍ୟ ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯିବ। ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 256 ସଙ୍ଗରୋଧ କେନ୍ଦ୍ରରୁ, 26 ଜଣ ସ୍ଥାନୀୟ ଅଞ୍ଚଳରୁ। ଗଜପତିରୁ ସର୍ବାଧିକ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 75 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 26 ଜଣ, ଝାରସୁଗୁଡ଼ାରୁ 23 ଜଣ, କନ୍ଧମାଳରୁ 17 ଜଣ, ଜଗତସିଂହପୁରରୁ 11 ଜଣ, ସମ୍ବଲପୁରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 9 ଏନ୍ଡିଆର୍ଏଫ୍ କର୍ମଚାରୀ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5752ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି ସୁସ୍ଥ ହେଲେ 135। ଗଞ୍ଜାମରେ ନୂଆ 75 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରେ 1000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1030ରେ ପହଞ୍ଚିଛି। ଜିଲ୍ଲାରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ସମସ୍ତ ସରକାରୀ ଅଫିସକୁ ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଇଛି ଜିଲ୍ଲା ପ୍ରଶାସନ। 10 ଦିନ ପାଇଁ ଏହି କଟକଣା ଜାରି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିଛି ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ କଟକଣା ଲାଗୁ କରାଯାଇଛି। ପୁରୀକୁ ଭକ୍ତଙ୍କୁ ନଯିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଏନେଇ ଟ୍ୱିଟ୍ କରି ଡିଜିପି କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। ବର୍ତ୍ତମାନ ପୁରୀର କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଥିବାରୁ ଭକ୍ତଙ୍କୁ ନଯିବାକୁ ପରାମର୍ଶ ଦେଇଛି ପୋଲିସ ଡିଜି। ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। କାଲି ଦିନ 10ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ତଳମୁଣ୍ଡରେ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ରିପୋର୍ଟ ଅନୁସାରେ ହୀରାକୁଦ ବର୍ତ୍ତମାନ ଜଳସ୍ତର 616 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯିବ। ହାତୀ ଘଉଡ଼ାଇବା ବୋମା ଫୁଟେଇ ବନ କର୍ମଚାରୀ ଆହତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳର ରଥଗଡ଼ା ନିକଟ ପୁରାତନ ବନ ଅଧିକାରୀ ଅଫିସର ଏକ ଘରେ ହାତୀ ଘୋଡ଼ାଇବାକୁ ବୋମା ରଖାଯାଇଥିଲା। ପରେ ଏହା ବିସ୍ଫୋରଣ ହୋଇ ବନ ବିଭାଗ କର୍ମଚାରୀ ସୁଜିତ ସାମଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମଝି ରାସ୍ତାରେ ଜଳିଗଲା ଟ୍ରକ୍। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା 53 ନମ୍ବର ଜାତୀୟ ରାଜପଥର ପତରାଜପୁର ନିକଟରେ ଲୁହାପଥର ଗୁଣ୍ଡ ନେଇ ଯାଉଥିବା 14 ଚକିଆ ଟ୍ରକ୍ଟି ଜଳିଯାଇଛି। ବ୍ୟାଟେରୀରୁ ସର୍ଟ ସର୍କିଟ୍ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ରାସ୍ତା ଉପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିଥିଲା। ଡ୍ରାଇଭର, ହେଲ୍ପର ରାସ୍ତା ଉପରେ ଗାଡ଼ି ଛାଡ଼ିଦେଇ ଓହ୍ଲାଇ ପଡ଼ିଥିଲେ। ପରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ଟ୍ରକ୍ରୁ ନିଆଁକୁ ଲିଭାଇଥିଲେ। କଟକ କିଶନନଗରର ବିନୋଦ ମଣ୍ଡଳ ହତ୍ୟା ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ତେବେ ବିନୋଦର ସ୍ତ୍ରୀ ଭୂମିକାକୁ ସନ୍ଦେହ କରି ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ସହ ଅନ୍ୟ ଅଭିଯୁକ୍ତକୁ ଗିରଫ ଦାବି କରିଛି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅନ୍ୟପଟେ କିଶୋରନଗର ଥାନା ଏସ୍ଆଇ ଦିଗମ୍ବର ମୁଦୁଲି ତଦନ୍ତରେ ଅବହେଳା କରିଥିବା ଅଭିଯୋଗ ପରେ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଧାରେ ଅଟକିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଅବଧି ସରିଛି, ହେଲେ ଏଯାଏ 10% କାମ ସରିନାହିଁ ଆଉ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୋଏ ପଞ୍ଚାୟତରେ। ତିହିଡ଼ି ମୁଖ୍ୟ ବଜାରଠାରୁ ସୋୟା ଗ୍ରାମ ପଞ୍ଚାୟତର ବିରିବରପୁର ଯାଏ ଦୀର୍ଘ 7 କିଲୋମିଟର 600 ମିଟର ରାସ୍ତାକୁ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି 3.5 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଚଳିତ ମାସରେ ଏହାର ଅବଧି ସରୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର 10% କାମ ସରିଛି। ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଖାଲଖମା ଯୋଗୁଁ ଗାଡ଼ି ମଟର ଯିବା କାଠିକର ପାଠ ହୋଇଛି। ରାସ୍ତା ଅବସ୍ଥାକୁ ନେଇ ସ୍ଥାନୀୟ ଲୋକ ବିଡିଓକୁ ଜଣାଇଥିଲେ ବି କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚଙ୍କ ଉପସ୍ଥିତିରେ ହେଲା ନିଆରା ବାହାଘର। ବର୍ଣ୍ଣମାଳା ପିନ୍ଧାଇ ପ୍ରେମିକାକୁ ଜୀବନସାଥୀ କଲେ ଯୁବକ। ଏପରି ଏକ ନିଆରା ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ କାଫଟୋଲା ସଙ୍ଗରୋଧ କେନ୍ଦ୍ରରେ। ଜାତୀୟ ରାଜପଥ ନିର୍ମାଣ ଜାରି ସଂସ୍ଥା ବିଲ୍ଡିକନ୍ ଠିକା କମ୍ପାନୀର ମନମାନି ସମ୍ପର୍କରେ ମୁହଁ ଖୋଲିଛନ୍ତି ଯାଜପୁର ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା। ରାସ୍ତା ତିଆରି ପାଇଁ ଆବଶ୍ୟକୀୟ ମାଟି, ବାଲି ଇତ୍ୟାଦି ମନଇଚ୍ଛା ଲୁଟି ନେଇ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଛି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀ ପଣ୍ଡା ନିଜର ସମର୍ଥକମାନଙ୍କ ସହ ଧର୍ମଶାଳାର ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଶ୍ରୀ ପଣ୍ଡା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପର୍ଯ୍ୟଟନ ବିଭାଗର ଅବହେଳା ଯୋଗୁଁ ଯାଜପୁର ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଥିବା ପାନ୍ଥଶାଳା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିପଡ଼ିଛି। କେଉଁଠି କାନ୍ଥରୁ ସିମେଣ୍ଟ ଛାଡ଼ିଗଲାଣି ତ ଆଉ କେଉଁଠି ଗଛ ଉଠିଗଲାଣି। ଏପରି ଅବସ୍ଥାରେ ଚାରିଆଡ଼ ଅଳିଆ ଆବର୍ଜନା ସାଙ୍ଗକୁ ଅଧିକାଂଶ କୋଠରୀ ପାଲଟିଛି ସରୀସୃପମାନଙ୍କର ବାସସ୍ଥଳୀ। ପାନ୍ଥଶାଳାର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ଦିଗରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଗ୍ରହ ଦେଖାଉନଥିବାରୁ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଘରଗୁଡ଼ିକ ଏବେ ଭୂତ କୋଠି ପାଲଟିଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଯାଜପୁରବାସୀ। ଯାଜପୁର ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଖରିଲୋ ଗାଁର ଗରୁଡ଼ ଦଳେଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ଗରୁଡ଼ ଦୁର୍ଘଟଣା ପରେ ଅର୍ଥାଭାବରୁ ଗୁରୁତର ହୋଇ ଘରେ ପଡ଼ି ରହିଛନ୍ତି। ହିମାଂଶୁ ତାଙ୍କୁ ଭେଟି କିଛି ଶୁଖିଲା ଖାଦ୍ୟ ଯୋଗାଇବା ସହ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି। ଅଜଣା ରୋଗରେ ପୀଡ଼ିତ ହୋଇ ବର୍ଷେ ହେଲା ଶଯ୍ୟାରେ ଜୀବନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା କରଡ଼ାବାଡ଼ି ପଞ୍ଚାୟତ ଟଭାପଲ୍ଲୀ ଗାଁର ଜଣେ ମହିଳା। ଚିକିତ୍ସାର ଅର୍ଥ ବାଧକ ସାଜିଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ନିବେଦନ କରିଛନ୍ତି। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ନିମିନା ଗାଁରେ ଚୋରା ମଦ ବିକ୍ରିକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁ ପରିକ୍ରମା କରିବା ସହ ସଚେତନ କରିଥିଲେ। ଭବିଷ୍ୟତରେ ପୁଣି ମଦ ବିକ୍ରି କଲେ ବେପାରୀଙ୍କୁ ପୋଲିସରେ ଦେବାକୁ ତାଗିଦ କରିଛନ୍ତି ମହିଳା। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ରାୟଗୁଡ଼ା ଗାଁର ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ହତ୍ୟା କଲା ସ୍ୱାମୀକୁ। ମୃତ ମହିଳା ହେଲେ କୁମାରୀ ସପନ। କରୋନା ଯୋଗୁଁ ଲକଡାଉନରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଏପରି ଏକ ଅଭିନବ ଉପାୟ ଆପଣାଇଛି ମଙ୍ଗଳ ବିଭାଗ। ସୁନ୍ଦରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଉପାନ୍ତ ଅଞ୍ଚଳଗୁଡ଼ିକର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁକୁ ଗାଁ ଯାଇ ଲ୍ୟାପଟପ୍ ଏବଂ ମୋବାଇଲ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ବୋଲଗଡ଼ ବିଡିଓଙ୍କ ପାଇଁ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହେଉଥିବା ପ୍ରତିବାଦ କରି ଆଜି ଜିଲ୍ଲାପାଳଙ୍କ ନିକଟରୁ ଅଭିଯୋଗ କରିଛନ୍ତି ବୋଲଗଡ଼ ବ୍ଲକର ସମସ୍ତ ପଞ୍ଚାୟତ ସ୍ତରୀୟ ପ୍ରତିନିଧି। ଦୀର୍ଘ 4 ମାସ ହେବ ବ୍ଲକରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି।
କରୋନା ସମୟରେ ଶ୍ରମିକଙ୍କ ଦରମା ବନ୍ଦ। ଅଗ୍ରଣୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାଙ୍କ ଠିକା କର୍ମଚାରୀଙ୍କୁ ଦରମା ଦେଉନଥିବା ବେଳେ ଏବେ ଛଟେଇ ଧମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ପ୍ରତିବାଦରେ ଆଜି ମାଲକାନଗିରି ସମେତ ବିଭିନ୍ନ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଠିକା ଶ୍ରମିକମାନେ। ଗତ 14 ମାସ ଧରି ଏମାନଙ୍କୁ ଦରମା ଦିଆଯାଉନଥିବା ବେଳେ ଏବେ ଛଟେଇ ଖବର ହଜାର ହଜାର ବିଏସ୍ଏନ୍ଏଲ୍ ଶ୍ରମିକଙ୍କୁ ବିଚଳିତ କରିଛି। ତେବେ ଦରମା ପ୍ରଦାନ ନ କରାଗଲେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଏହି ଠିକା ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପକ୍ଷରୁ ସ୍ୱଦେଶୀ ଆନ୍ଦୋଳନ। ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନାର ଆକ୍ରମଣକୁ ବିରୋଧ କରିବା ସହ ଚାଇନା ବସ୍ତୁ ବର୍ଜନ କରି ସ୍ୱଦେଶୀ ବସ୍ତୁ ଆପଣାଇବା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଛକଠାରେ ବିଜେଡି ପକ୍ଷରୁ ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତୀୟ ସୈନ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ରାଜେଶ ଦାସଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଳାପେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅପହଞ୍ଚ ଇଲାକାରେ ମ୍ୟାଲେରିଆ ନିରାକରଣ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ପ୍ରମିଳା କୁମାର ପ୍ରଧାନଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ଯାଇ ଏହି କାର୍ଯ୍ୟକ୍ରମ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଜନହିତ ଯୁବକ ସଂଘ ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ଔପଦା ବ୍ଲକ ପ୍ରଶାସନିକ ଅଧିକାରୀ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ସ୍ଥାନୀୟ କରୋନା ଯୋଦ୍ଧାଙ୍କୁ ଗୁଣଗାନ କରିବା ସେମାନଙ୍କୁ ମାନପତ୍ର ଏବଂ ଉପକରଣ ମଧ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଜୟମା ମଙ୍ଗଳା ପେଟ୍ରୋଲ ପମ୍ପଠାରେ ସମ୍ବାଦ ଓଡ଼ିଶା ପେଟ୍ରୋଲ ପମ୍ପର ମିଳିତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରେକୁଳା ପେଟ୍ରୋଲ ପମ୍ପ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।